କାଲି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଅଛି, ସେ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳର ଆଜି ଗୋପୀନାଥପୁର, ଆଜି ଶଗଡ଼ା ଓ ଚଅଁରପଦା ପଞ୍ଚାୟତର ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଆଜି ସାମିଲ ହେଇଛନ୍ତି। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଏବଂ ବିଧାନସଭା ପ୍ରାର୍ଥୀ ବିଜୁ ଜନତା ଦଳର ଏବଂ ଲୋକସଭା ପ୍ରାର୍ଥୀକୁ ବିପୁଳ ପରିମାଣରେ ଭୋଟରେ ବିଜୟୀ କରିବା ପାଇଁ, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଜିର ଏ ମିଶ୍ରଣ ପର୍ବ। ବିଜେପି ଦଳରୁ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ବର୍ତ୍ତମାନ ଆପଣଙ୍କର ସହସ୍ରାଧିକ ଲୋକ ସାମିଲ ହେଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟିରୁ ମଧ୍ୟ କିଛି ଲୋକ ସାମିଲ ହେବେ ବର୍ତ୍ତମାନ। ତେଣୁ ଏ କାର୍ଯ୍ୟକ୍ରମ ମିଶ୍ରଣ ପର୍ବ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶହ ଶହ ଲୋକ, ହଜାର ହଜାର ସଂଖ୍ୟକ ଲୋକ ବିଜୁ ଜନତା ଦଳ ଉପରେ ନିଜର ଆସ୍ଥା, ଭରସା ଓ ବିଶ୍ୱାସ ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଅମିତ ଶାହଙ୍କ ଗସ୍ତ ସମ୍ପର୍କରେ କ'ଣ କହିବେ? ଆଜି ଯେଭଳି
ଆଜ୍ଞା ଦେଖନ୍ତୁ, ପ୍ରଥମରୁ 2019 ନିର୍ବାଚନରେ ଯେଉଁ ବିରୋଧୀ ଲୋକ ସିଏ କହିଦେଇଛନ୍ତି, ସେମାନେ ବିଜେପି ଦଳ ଲୋକ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ନିର୍ବାଚନ ଆସିଲେ ବିଭିନ୍ନ ପ୍ରକାର ଝୁମଲା ଦେଖାନ୍ତି। ଆଜି ଯେଉଁ ଲୋକମାନଙ୍କୁ ସେ ଡାକି ଏକତ୍ରିତ କରିଥିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଗାଡ଼ିରେ ବୋହି ବୋହି ଆଣି କରିଥିଲେ। ଶ୍ରୀକ୍ଷେତ୍ର ମାଟି ନିମାପଡ଼ା ନିର୍ବାଚନ ମଣ୍ଡଳୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ ଏବଂ ଲଢ଼ୁଆ ନିର୍ବାଚନ ମଣ୍ଡଳୀ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ରହିବ। ଆପଣମାନେ ଦେଖିବେ ନିମାପଡ଼ା ମାଟିର ଲୋକମାନଙ୍କର, ଜନସାଧାରଣମାନଙ୍କର ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ହଜାର ହଜାର ସଂଖ୍ୟକ ଲୋକ ନିମାପଡ଼ା ବଜାର ଉପରେ ରୋଡ୍ ଶୋରେ ସାମିଲ ହେବେ ଏବଂ ତୃଣମୂଳ ସ୍ତରରେ ଜନସାଧାରଣମାନେ ମନସ୍ଥ କରିଦେଇଛନ୍ତି, ବିଜୁ ଜନତା ଦଳ ଉପରେ ଆସ୍ଥା, ଭରସା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଏବଂ ନିମାପଡ଼ା ମାଟିର ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ।
ଅମିତ ଶାହଙ୍କ ଗସ୍ତ କିଛି ଫରକ ପଡ଼ିବ?
କିଛି ଫରକ ପଡ଼ିବ? ନବୀନ ମ୍ୟାଜିକ୍, ନବୀନ ମ୍ୟାଜିକ୍ ଆଗରେ କୌଣସି ଅମିତ ଶାହ ହୁଅନ୍ତୁ, ମୋଦି ହୁଅନ୍ତୁ, ଯେତେ ଯିଏ ନେତା ଅଛନ୍ତି, କାହାର ଫରକ ପଡ଼ିବନି। ଏଇଥିପାଇଁ ଫରକ ପଡ଼ିବନି, ଏମାନେ ସବୁ କଥାରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକମାତ୍ର ନେତା ଯିଏକି ଯାହା କୁହନ୍ତି ତାହା କରନ୍ତି। ଲୋକମାନେ ତାହା ହୃଦୟଙ୍ଗମ କରିଛନ୍ତି ଏବଂ ସମସ୍ତଙ୍କର ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ। ରୋଡ୍ ଶୋ ଆସନ୍ତାକାଲି ରୋଡ୍ ଶୋ ସନ୍ଧ୍ୟା 6 ଘଟିକା ସମୟରେ ଅଛି। ଆପଣଙ୍କର ଗୋଲେଇ ଛକ ଠାରୁ ଆରମ୍ଭ ହେବ ରୋଡ୍ ଶୋ ଏବଂ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରୋଡ୍ ଶୋ କାର୍ଯ୍ୟକ୍ରମ ଜାରି ରହିବ। ହଜାର ହଜାର ସଂଖ୍ୟକ ଲୋକ ଏଥିରେ ସାମିଲ ହେବେ ଏବଂ ନିମାପଡ଼ାବାସୀଙ୍କର ଭଲ ପାଇବା ଆସନ୍ତାକାଲି ଆପଣମାନେ ଦେଖିପାରିବେ। ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଯେଉଁ ନବୀନ ପଟ୍ଟନାୟକଙ୍କର କ୍ରେଜ୍, ତା ଆଗରେ ସବୁ ଦଳ ଫିକା ପଡ଼ିଯିବ। ଆପଣ ଦେଖନ୍ତୁ ଆଜ୍ଞା, ଯେଉଁ ଶାହା କଥା କହୁଛନ୍ତି, 2019 ନିର୍ବାଚନରେ ସେ ନିଜେ କହିଥିଲେ, ଆପଣମାନେ ଗଣମାଧ୍ୟମରେ ଦେଖିଥିବେ ଯେ ନିର୍ବାଚନ ଆସିଲେ ସେମାନେ ଝୁମଲା ଦେଖାନ୍ତି, ତାଙ୍କ ସରକାର କାମ କରନ୍ତିନି। ଲୋକମାନଙ୍କ ସହିତ ରହିଲେ, ଲୋକମାନଙ୍କ ପାଇଁ କାମ କଲେ ଲୋକଙ୍କର ଜନମତ ଦଳ ସହିତ ରହିବ। ତେଣୁ ଏମାନେ କେବଳ ଝୁମଲାରେ ରହିଛନ୍ତି, ବିଭିନ୍ନ ଷ୍ଟଣ୍ଟରେ ରହିଛନ୍ତି। ଗୋଟିଏ ମାତ୍ର ଦଳ, ଯେଉଁ ଦଳ ଲୋକଙ୍କ ସହିତ ରହିଛି, ଲୋକଙ୍କ ଭଲ ପାଇବାରେ ରହିଛି, ସେ ହେଲା ବିଜୁ ଜନତା ଦଳ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକମାନଙ୍କର ଯେଉଁ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତେଣୁ ଲୋକମାନଙ୍କର ମଧ୍ୟ କିଛି ଗୁରୁଦାୟିତ୍ୱ ଅଛି। ଆପଣମାନେ ଦେଖିବେ 1 ତାରିଖ ଦିନ ବ୍ୟାଲେଟରେ ସେ ଗୁରୁଦାୟିତ୍ୱ କ'ଣ ଦେଖେଇବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବସାଇବା ପାଇଁ ତୃଣମୂଳ ସ୍ତରରେ ଲୋକ ନିଷ୍ପତ୍ତି ନେଇଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।